ଓଡ଼ିଶାରେ ଉର୍ଦ୍ଦୁକୁ ମାତୃଭାଷା ଭାବେ ବ୍ୟବହାର ସହ ଶିକ୍ଷାଦାନ କରୁଛନ୍ତି ପ୍ରାୟ 155ଟି ମାଦ୍ରାସା। 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି ମାଦ୍ରାସାଗୁଡ଼ିକରେ। ଶିକ୍ଷାଦାନ ପାଇଁ ବି ନିଯୁକ୍ତ ହୋଇଛନ୍ତି 800 ଶିକ୍ଷକ ଶିକ୍ଷୟତ୍ରୀ। ସେହିପରି ବାଲେଶ୍ୱର ଜିଲ୍ଲାରେ ଥିବା 11ଟି ମାଦ୍ରାସାରେ ପଢ଼ୁଛନ୍ତି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଶିକ୍ଷାଦାନ କରୁଛନ୍ତି 70 ଜଣ ଶିକ୍ଷକ ଶିକ୍ଷୟତ୍ରୀ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଗଠିତ Odisha State Board of Madrasa Education ନିୟନ୍ତ୍ରଣରେ ଚାଲିଛି ଏହିସବୁ ମାଦ୍ରାସା। ମାତ୍ର ସମ୍ପ୍ରତି ରାଷ୍ଟ୍ରୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଏକ ନିର୍ଦ୍ଦେଶକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମାଦ୍ରାସାରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟତ୍ରୀ। ମାଦ୍ରାସା ନିୟନ୍ତ୍ରଣ ପାଇଁ ଗଠିତ ସମସ୍ତ ବୋର୍ଡ ଭଙ୍ଗ ସହ ସେଗୁଡ଼ିକୁ ଅନୁଦାନ ପ୍ରଦାନ ବନ୍ଦ ପାଇଁ ଆୟୋଗ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ଏପରିକି ମାଦ୍ରାସାଗୁଡ଼ିକୁ ମଧ୍ୟ ଅନୁଦାନ ବନ୍ଦ ପାଇଁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଏବେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଧାର୍ମିକ ଶିକ୍ଷା ପ୍ରଦାନ କରୁଥିବା ମାଦ୍ରାସାଠାରୁ ଓଡ଼ିଶାରେ ପରିଚାଳିତ ମାଦ୍ରାସାଗୁଡ଼ିକ ଭିନ୍ନ। ସାଧାରଣତଃ ମାଦ୍ରାସା ନିଜାମିଆରେ କେବଳ ଧାର୍ମିକ ଶିକ୍ଷା ଦିଆଯାଏ। ମାତ୍ର Odisha State Board of Madrasa Education ଅଧୀନରେ ପରିଚାଳିତ ମାଦ୍ରାସାଗୁଡ଼ିକକୁ ମାଦ୍ରାସା ଆଲିଆ କୁହାଯାଏ, ଯେଉଁଠାରେ କୋରାନ ଓ ହଦିସ ଭଳି ଧର୍ମ ଶିକ୍ଷା ସହିତ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଚଳିତ ଶିକ୍ଷା ପ୍ରଣାଳୀ ଅନୁସରଣ ପୂର୍ବକ ଶିକ୍ଷାଦାନ ହେଉଛି। କୌଣସି ସାଧାରଣ ସରକାରୀ ବିଦ୍ୟାଳୟ ଭଳି ମାଦ୍ରାସା ଆଲିଆରେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରଭୃତି ସମସ୍ତ ବିଷୟ ଉପରେ ପାଠ ପଢ଼ାଯାଉଛି। ଅନ୍ୟ ବିଦ୍ୟାଳୟ ଅପେକ୍ଷା ମାଦ୍ରାସାରେ ଗୋଟିଏ ମାତ୍ର ଫରକ ଯେ ସେଠାରେ ମାତୃଭାଷା ଭାବେ ଉର୍ଦ୍ଦୁକୁ ବ୍ୟବହାର କରାଯାଉଛି।
राबिया शेख।
कौन से मदरसा में पढ़ रहे हो?
मदरसा स्वालिहा।
यहाँ पे पढ़ाई का क्या लेवल है, किस तरह क्या पढ़ाई?
उर्दू, ओडिया, फ़ारसी, फ़िक़्ह, science, social science, grammar, English वगैरह सारा पढ़ाई होता है।
तो यहाँ पे जो पढ़ के तुम लोग आगे जा पाते हो, ऊपर लेवल के कॉलेज में एडमिशन ले पाते? बोलो।
जी, हमारे स्कूल के सारे बच्चे एफएम कॉलेज में पढ़ते हैं, बहुत से बच्चे। और यहाँ के एक स्टूडेंट है, वो एफएम कॉलेज में लेक्चरर है, पढ़ाते हैं। सारे अलग अलग टीचर रहते हैं, उर्दू के उर्दू के हिसाब से पढ़ाते हैं और ओडिया वाले ओडिया रीडिंग कराते हैं और क्वेश्चन आंसर कराते हैं।
आपके काफ़ी सारे दोस्त होंगे जो कि उड़िया मीडियम में स्कूल में भी पढ़ते होंगे, वहाँ पर जैसे पढ़ाई होता है, हर बच्चे को पढ़ाई किया जाता है, इस तरह यहाँ पर भी वैसे पढ़ाई होता है?
जी, वहाँ यहाँ पे भी वैसे ही पढ़ाई होता है, बस उर्दू में क्वेश्चन आंसर होता है। सबसे बड़ी फैसिलिटी है कि 9-10 के बच्चे को हर स्कूल में खाना नहीं मिलता और ये स्कूल में 9-10 के बच्चे को खाना मिलता है, ड्रेस, कपड़ा वगैरह सारा मिलता है। जी, यहाँ पे भी मेडिसिन दिया जाता है।
Firoza Khatun, 10 class, Madrasa Swalehiya. ଭୂଗୋଳ, English, math, science, social science, history, geography, English, Urdu, Arabi, Farsi.
କେମିତି ପାଠ ପଢ଼ା ହୁଏ?
ଭଲ।
ଓଡ଼ିଶାରେ ସମସ୍ତ ଅନୁଦାନପ୍ରାପ୍ତ ମାଦ୍ରାସା ଶିକ୍ଷା ଅଧିକାରୀ ଆଇନ 2019 ଓ ଜାତୀୟ ଶିକ୍ଷାନୀତିକୁ ସଠିକ୍ ଢଙ୍ଗରେ ଅନୁପାଳନ କରୁଛନ୍ତି। ମାଦ୍ରାସାଗୁଡ଼ିକରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ପାଠ୍ୟପୁସ୍ତକ ପ୍ରଚଳିତ ହେଉଛି। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁମୋଦିତ କ୍ରମେ Odisha State Board of Madrasa Education ଦ୍ୱାରା ପ୍ରସ୍ତୁତ ପାଠ୍ୟ ଘୋଷଣା ଅନୁଯାୟୀ SCERT ଦ୍ୱାରା ମୁଦ୍ରିତ ଉର୍ଦ୍ଦୁ ଭାଷାରେ ବିଭିନ୍ନ ବିଷୟର ପାଠ୍ୟପୁସ୍ତକ ବ୍ୟବହାର କରାଯାଉଛି। ଅନ୍ୟପକ୍ଷରେ ଅନୁଦାନପ୍ରାପ୍ତ ମାଦ୍ରାସାଗୁଡ଼ିକରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଲାଗୁ ହୋଇଛି। ମଧ୍ୟାହ୍ନ ଭୋଜନ ହେଉ କି ପୋଷାକ ଅଥବା ସାଇକେଲ ପ୍ରଦାନ ଭଳି ସମସ୍ତ ଯୋଜନାରେ ମାଦ୍ରାସାର ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି ବୋଲି ବାଲେଶ୍ୱର ସହରର ସୁନହଟସ୍ଥିତ ମାଦ୍ରାସା ସ୍ୱାଲେହାର ପ୍ରଧାନ ଶିକ୍ଷକ ମହମ୍ମଦ ହନିଫ ଖାନ ସୂଚନା ଦେଇଛନ୍ତି।
ମୋର ନାଁ ହେଉଛି MD Hanif Khan. ମୁଁ ଏଠିକାର HM ଅଛି। ଆମ ଏ ମଦ୍ରସା ନାଁର ମଦ୍ରସା, କିନ୍ତୁ ଯାହା ସ୍କୁଲରେ ପାଠପଢ଼ା ହେଉଛି ସେଇ ଅନୁସାରେ ଏଠି ବି ପାଠପଢ଼ା ହେଉଛି। ଇଏ ସ୍କୁଲ ଆମ ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ହୁଏ, Odisha State Board of Madrasa Education ଦ୍ୱାରା। କୋର୍ସ ଅଫ୍ ଷ୍ଟଡି ବି ଆମ ସରକାର ହିଁ ଦିଅନ୍ତି। ଯେ ଯାହା କୋର୍ସ ଷ୍ଟଡି ଅଛି ସ୍କୁଲର, ଆମର ବି ସେଇଆ ଅଛି। କିନ୍ତୁ ବହି ବି ଓସେପା ଦ୍ୱାରା ଆମକୁ ଦିଆହୁଏ। ଯାହା ସ୍କୁଲରେ ଅଛି ଟୋଟାଲ ସବୁ କିଛି ଏଥିରେ ଅଛି। ସବଜେକ୍ଟ ସବୁ ଅଲଗା ଅଲଗା ସବଜେକ୍ଟ, ମ୍ୟାଥ୍ ହଉ ବା ଓଡ଼ିଆ ହଉ ବା ଇଂରାଜୀ ହଉ, ସବୁ ବିଷୟର ଅଲଗା ଅଲଗା ଟିଚର୍ ବି ଆମର ଅଛନ୍ତି।
ସବୁ ସରକାର ଦ୍ୱାରା ସ୍ଥିର କରାଯାଏ। ଆଉ ସରକାରର ଯେତେ ସ୍କିମ୍ ଅଛି ସ୍କୁଲରେ ଦିଆହେଉଛି, ଆମ ପିଲାମାନଙ୍କୁ ବି ସବୁ ଦିଆହେଉଛି। ଯେମିତି MDM ଅଛି, ସାଇକେଲ ଅଛି, ଡ୍ରେସ୍ ଅଛି। ଆଉ ଏଠିକାର ଯେଉଁ ପରୀକ୍ଷା ହୁଏ, ବୋର୍ଡ଼ ପରୀକ୍ଷା, ସେ ବି ସେଇ ସରକାରଙ୍କ ଦ୍ୱାରା ହିଁ ହୁଏ। ସରକାର ସେଣ୍ଟର ଚୁଜ୍ କରନ୍ତି, ଆମ ପିଲାମାନେ ସେଠି ଯାଇ ପରୀକ୍ଷା ଦିଅନ୍ତି। ଆଉ କୋଶ୍ଚିନ୍ ପେପର୍ ବି ସରକାର ତରଫରୁ ଆସେ। ବୋର୍ଡ଼ ସାର୍ଟିଫିକେଟ୍ ଦ୍ୱାରା ଆମ ଏ HSC ଦ୍ୱାରା ଇକ୍ୱିଭାଲେଣ୍ଟ ଅଛି। ଆଉ ଇଏ ସାର୍ଟିଫିକେଟ୍ରୁ ପିଲାମାନେ କଲେଜରେ ଆଡ଼ମିସନ୍ ନିଅନ୍ତି, ଏବେ ବି ନେଉଛନ୍ତି, ITIରେ ବି ନେଉଛନ୍ତି, ଅନ୍ୟ ଅନ୍ୟ ସରକାରୀ ସଂସ୍ଥାରେ ବି ଆଡ଼ମିସନ୍ ହୁଏ ତାଙ୍କର। ଏ HSC ଦ୍ୱାରା ଇକ୍ୱିଭାଲେଣ୍ଟ ପୁରା ଏକଦମ।
ଏବେ ଗୋଟେ କଥା ଉଠୁଛି ମଦ୍ରାସାକୁ ନେଇକି, ସେ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ସେ ନାଁଟା ମାତ୍ର ମଦ୍ରସା ଅଛି, ଆଉ ଯାହା କିଛି ଅଛି ସବୁ ସ୍କୁଲ। ସେ ଓଡ଼ିଆ ମିଡ଼ିୟମ୍, ଏଇଟା ମାତ୍ର ଉର୍ଦ୍ଦୁ ମିଡ଼ିୟମ୍ ଅଛି, ଆଉ କିଛି ନୁହେଁ ଏଥିରେ।
ମାଦ୍ରାସାରେ ସମସ୍ତ ଜାତୀୟ ଦିବସକୁ ଛାତ୍ରଛାତ୍ରୀମାନେ ଆନନ୍ଦର ସହ ପାଳନ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ କାର୍ଯ୍ୟ ଅର୍ଥାତ୍ ନିର୍ବାଚନ ଦାୟିତ୍ୱ, ଜନଗଣନା କାର୍ଯ୍ୟ ସହ ଅନ୍ୟାନ୍ୟ ସର୍ଭେ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ଓଡ଼ିଶା ଷ୍ଟେଟ୍ ବୋର୍ଡ ଅଫ୍ ମାଦ୍ରାସା ଏଜୁକେସନର ମୌଲବୀ ପ୍ରମାଣପତ୍ର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀ ସହ ସମାନ ହୋଇଥିବା ବେଳେ ମାହିର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ପରୀକ୍ଷା ସହ ସମାନ। ମାଦ୍ରାସାରୁ ସଫଳତାର ସହ ମୌଲବୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନାମ ଲେଖାଇ ପାରୁଛନ୍ତି। ଏହା ସତ୍ତ୍ୱେ ନିଜାମିଆ ବର୍ଗର ମାଦ୍ରାସର ଶିକ୍ଷାଦାନ ପ୍ରଣାଳୀ ସହ ମାଦ୍ରାସା ଆଲିଆ ସହ ତୁଳନା କରାଯିବା ଦୁର୍ଭାଗ୍ୟଜନକ ବୋଲି ମାଦ୍ରାସା ସୋଲେହାର ସହକାରୀ ଶିକ୍ଷକ ଶେଖ ଅବଦୁଲ ମୋହିତ କହିଛନ୍ତି। ମାଦ୍ରାସକୁ ନେଇ କୌଣସି ନିର୍ଦ୍ଦେଶନାମା ଜାରି ପୂର୍ବରୁ ଅତ୍ୟନ୍ତ ପକ୍ଷେ କ୍ଷେତ୍ର ପରିଦର୍ଶନ ସହ ଶିକ୍ଷାଦାନ ପ୍ରଣାଳୀର ବାସ୍ତବତା ଅନୁଧ୍ୟାନ ପାଇଁ ସେ ନିବେଦନ କରିଛନ୍ତି।
ମୁଁ S K Abdul Mohit, assistant teacher, Madrasa Swaliya. ମଦ୍ରସା ଦୁଇ ପ୍ରକାର ଅଛି, ଗୋଟେ ନିଜାମିଆ, ଗୋଟେ ଆଲିଆ। ଏମାନେ ନିଜାମିଆର ଗୋଟେ ମୁଁ ଦେଖିଲି ଗଣମାଧ୍ୟମ ମାଧ୍ୟମରେ ଗୋଟେ ପିଲାମାନେ କୋରାନ ପାଠ ପଢ଼ୁଛନ୍ତି, ସେଟା ହେଉଛି ପ୍ରାଇଭେଟ୍ ମଦ୍ରସା, ଆଉ ସେଟା ହେଉଛି ମାନେ ଆପଣଙ୍କର ଘରୋଇ ମଦ୍ରସା। ସେ ମଦ୍ରସା ସହିତ ଆମର ମଦ୍ରସା କୌଣସି ପ୍ରକାର ସମ୍ପୃକ୍ତ ନୁହେଁ। ଆମକୁ ଉର୍ଦ୍ଦୁରେ ଗୋଟେ ଭାଷା ହେଉଛି ଆଲିଆ। ଆଲିଆର ଅର୍ଥ ହେଉଛି ଜେନେରାଲ ସବଜେକ୍ଟ ସବୁ ଆମର ପାଠ ପଢ଼ାଉ। ସେ ନିଜାମିଆ ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆମର ଯେଉଁ ପାଠ ଖସଡ଼ା ସବୁ ତିଆରି ହେଉଛି କି ପିଲାମାନେ ପାଠ ପଢ଼ୁଛନ୍ତି, ଆମର ସମୁଦାୟ ଓଡ଼ିଶାର 155 ମଦ୍ରସା ଅଛି। 155 ମଦ୍ରସାର ଯଦି ଆପଣ ମଦ୍ରସାକୁ ବୁଲିବେ, ଯେତିକି ପିଲା ପାଠ ପଢ଼ୁଛନ୍ତି ତାର ଭିଜୁଆଲକୁ ଦେବା ଦରକାର। କିନ୍ତୁ ମୁଁ ଗଣମାଧ୍ୟମରେ ଦେଖୁଛି କେବଳ କୋରାନ ପାଠ ପଢ଼େଇବା ଦେଖିଛି, ଆଉ କିନ୍ତୁ ଆମର ମଦ୍ରସାର ଯେଉଁ ସ୍କୁଲ ଟାଇପ୍ର ପାଠପଢ଼ା ସେଟାକୁ ଦେଖାଯାଉ ନାହିଁ। ତ NCPCRର ଯେଉଁ ଲେଟର୍ ମାଧ୍ୟମରେ ଯେଉଁ ବର୍ତ୍ତମାନ ଚାଲିଛି ଯେ ମଦ୍ରସା ଗୁଡ଼ିକ ବନ୍ଦ କରାଯାଉ, ତ ଏଟା ଆକ୍ଚୁଆଲି ଭୁଲ ଧାରଣା। ତାଙ୍କୁ ଦରକାର ସବୁ ମଦ୍ରସାର ଇନକ୍ୱାରି କରାଯାଉ। ତ ସେଥିପାଇଁ ବର୍ତ୍ତମାନ ମୁଁ ଯାହା ଗଣମାଧ୍ୟମ ମାଧ୍ୟମରୁ କିମ୍ବା ନ୍ୟୁଜ୍ ମାଧ୍ୟମରେ ଯାହା ଜାଣିଲି, ଓଡ଼ିଶା ସରକାର ଗୋଟେ ଟାସ୍କ ଫୋର୍ସ ତିଆରି କରିଛନ୍ତି। ସେ ଟାସ୍କ ଫୋର୍ସ ମାଧ୍ୟମରେ ଯେତିକି ସ୍କୁଲ ଆଉ ମଦ୍ରସା ପରିଚାଳିତ ହୁଏ ତାର ତଦାରଖ କରିବେ। ଗୋଟେ ଟାସ୍କ ଫୋର୍ସ ବର୍ତ୍ତମାନ ନୂଆ ତିଆରି ହୋଇଛି ଏଇ 2 ଦିନ ପୂର୍ବରୁ।
ତ ଇଏ ତଦାରଖ ଠିକ ଭାବରେ ହେବା ଦରକାର ବୋଲି
ଠିକ୍ ହେବାର ପୁରା ଦରକାର। ଖାଲି ମଦ୍ରସାକୁ କରାହେଇନି, ଏଇ ସ୍କୁଲ ଆଉ ମଦ୍ରସା ସଂସ୍କୃତ ସମସ୍ତଙ୍କୁ କରାହେଇଛି। ଆଚ୍ଛା, ବାକି ରହିଲା ଆମର ମଦ୍ରସା ଯେଉଁ ବୋର୍ଡ଼ ଅଛି, ଇଏ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅଧୀନରେ ଅଛି। ୟାକୁ କପ୍ସି, ଯେଉଁଟା ଆପଣ Council of Board of Education ଅଛି ନ୍ୟୁ ଦିଲ୍ଲୀର, ସେ ମଧ୍ୟ ମାନ୍ୟତା ଦେଇଛି। ମାନୁ, ଯେଉଁଟା ମୌଲାନା ଉର୍ଦ୍ଦୁ ୟୁନିଭର୍ସିଟି, ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀ, ସେ ୟାକୁ ମାନ୍ୟତା ଦେଇଛି। ଆଲିଗଡ଼ ୟୁନିଭର୍ସିଟି ମଧ୍ୟ ୟାକୁ ମାନ୍ୟତା ଦେଇଛନ୍ତି। NIOS, ଯେଟା NIOS ମାନେ National Institute of Open Schooling, ସେ ମଧ୍ୟ ମାନ୍ୟତା ଦେଇଛି। ଆମର ପିଲା ସେଠି ଯାଇକି ଡାଇରେକ୍ଟ ଆଡ଼ମିସନ୍ ହେଇପାରିବେ। ଆମର ପିଲା ଯେଉଁ ମୌଲବୀ ପରୀକ୍ଷା ଦେଉଛନ୍ତି କି ମାହିର ପରୀକ୍ଷା ଦେଉଛନ୍ତି, ଯେଭଳିଆ ମୌଲବୀଟା ଆମର HSC ସହିତ ସମାନ, ଆଉ ଆପଣଙ୍କର +2 ମାହିର ଯେଉଁଟା +2 Council of higher secondary arts ସହିତ ସମକକ୍ଷ।
ସମାନ କହୁଛନ୍ତି, ସମାନ କହୁଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରକୃତରେ କ'ଣ ପିଲା ଏଠୁ ସାର୍ଟିଫିକେଟ ପାଇକି ଏଠି ଆମର ସରକାରୀ କଲେଜରେ ବା ପ୍ରାଇଭେଟ କଲେଜରେ ପଢି ପାରୁଛନ୍ତି କି?
ପ୍ରତ୍ୟେକ ବର୍ଷ ଏଇ ମଦ୍ରସା ବୋର୍ଡ଼ରୁ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ଅଧିକରୁ ଅଧିକ ପିଲା ବର୍ତ୍ତମାନ ସେମାନେ ସରକାରୀ କଲେଜରେ ଆଡ଼ମିସନ୍ ହେଉଛନ୍ତି। ଆଉ ବାକି ରହିଲା ଆମର ଇଏ ଯେଉଁ ଆପଣଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଫଲୋ କରିକି ପାଠ ପଢ଼ଉଛୁ।
ତାହେଲେ ଏବେ ଯୋଉ ଗୋଟେ ଉଠୁଛି ଅନୁଦାନ ବନ୍ଦ କରିଦିଆଯିବ ବା ବନ୍ଦ ମାଦ୍ରାସାକୁ ବନ୍ଦ କରିଦିଆଯିବ, ହେଲେ ଲାଭ ଅସୁବିଧା କ'ଣ?
ଏଗୁଡ଼ା ସବୁ ବିଭ୍ରାନ୍ତକର କାମ, କିନ୍ତୁ ଏଟାକୁ ଆମେ ନିନ୍ଦା କରୁଛେ। ଏହାର ସଠିକ୍ ତଦନ୍ତ ହେବା ଦରକାର ଥିଲା। ଯେଉଁଟା ସେମାନେ ଭୁଲ ତଥ୍ୟ ଅନୁସାରେ, ଯେଉଁଟା ମୁଁ କହିଲି, ଗୋଟେ ନିଜାମିଆ ପାଠକୁ ଦେଖିକି ଯେଉଁ ମଦ୍ରସା ପ୍ରାଇଭେଟ ଘରୋଇକରଣ ଅଛି, ସେଠି କୋରାନ ପାଠ କେବଳ ଦେଖିକି ସେମାନେ ଆମ ମଦ୍ରସାକୁ ଯେଉଁ ସମତୁଲ୍ୟ କରିଦେଲେ, ଏଟା ପୁରା ନିନ୍ଦନୀୟ। ଯେହେତୁ ଆମର ମଦ୍ରସାରେ ସେଭଳି କୌଣସି ପାଠ ନାହିଁ, ଆମର ଜେନେରାଲ ସବଜେକ୍ଟ ଉପରେ ବେଶୀ ଫୋକସ୍ କରାଯାଏ। ଏଠି ଆମର ଆପଣ ବି ଦେଖିପାରିବେ, ଆମର ମଦ୍ରସାରେ ଛାତ୍ରଛାତ୍ରୀମାନେ ସରକାରଙ୍କର ନିୟମ ଅନୁସାରେ ଡ୍ରେସ୍ କୋଡ଼୍ ଅନୁସାରେ ଆସୁଛନ୍ତି। ଆମର ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି। ଆମ ସ୍କୁଲରୁ ସର୍ବଶିକ୍ଷା ଅଭିଯାନର ଯେଉଁ ବହି ଆସୁ, ତାକୁ ମଧ୍ୟ ଆମେ ପାଠ ପଢ଼ାଉ। ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବି ହେଉଛି, ଯେମିତି ସେନ୍ସସ୍, ଇଲେକ୍ସନ୍, ଅନ୍ୟାନ୍ୟ ଯେତେ ପ୍ରକାର ପ୍ରୋଗ୍ରାମରେ ଆମର ଶିକ୍ଷକ ସହଯୋଗ କରୁଛନ୍ତି। ବାକି ଆମର ଯେଉଁ ନ୍ୟାସନାଲ୍ ପ୍ରୋଗ୍ରାମରେ ମଧ୍ୟ ସେଥିରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଆମେ ପ୍ରତ୍ୟେକ ବର୍ଷ ଯେମିତି ନ୍ୟାସନାଲ୍ ପ୍ରୋଗ୍ରାମ ଯେତିକି ଆମେ ମଦ୍ରସାରେ ପାଳନ କରୁ, କୌଣସିକୁ ହେଳା କରୁନାହୁଁ।